15 ଦିନ ଲାଗେ, 8 ଦିନ।
15 ଦିନ ଖଣ୍ଡେ ଆଉ ଲାଗିବ। 15 ଦିନ ନୁହଁ, ଆଉ ଜଣେ କିଏ ଥିଲେ ମେନ୍ କଥା ନା, ଥାକ ଫାକ ସବୁ, ଘଣ୍ଟା ଫଣ୍ଟା ସବୁ କିଛି ଯାଇନି। ଖାଲି ଆମ ଜଗନ୍ନାଥ ସେଠି ଅଛନ୍ତି। ଜଗନ୍ନାଥ ଫଟୋଟା ଆଜି ନେଇଯିବା।
ସେଇଟା ଏଇଟା ଏଇ ଆମେ ଚୁଇ ମାନଙ୍କର ଫ୍ରେମ୍ ଗୁଡ଼ା କିଛି ଯାଇନି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। 3 ଦିନ ହେଲାଣି ବ୍ଲଗ୍ ଫ୍ଲଗ୍ ବନାଇ ହେଉନି, ପରିସ୍ଥିତି ପୁରା ଖରାପ ଏବେ, ଶୋଚନୀୟ। ଦେଖନ୍ତୁ ସାଙ୍ଗମାନେ, ଘରର ଅବସ୍ଥା।
ଆମ ଘର ଦେଖେଇ ଦିଅ।
ଇଏ ହେଉଛି ଆମ ଘରର ଅବସ୍ଥା, କିଛି କେଉଁଠି ନାହିଁ। ଦେଖନ୍ତୁ, ପୁରା ଖାଲି।
ହେଇଗଲା।
ପୁରା ଖାଲି। କ'ଣ ପାଇଁ ହେଲା ସାଙ୍ଗମାନେ? ଆ ଭିତରେ ରହିଛି ବଡ଼ ରହସ୍ୟ। କେଉଁଠି କିଛି ନାହିଁ, ଖଟ ଫଟ କିଛି ନାହିଁ। ଇଏ ଘରଟା ତ ଆହୁରି କଦର୍ଯ୍ୟ।
କଚଡ଼ା ହେଇ ପଡ଼ିଛି ଆମ ଘର।
ଦେଖୁଥିବେ ସାଙ୍ଗମାନେ, କିଛି ନାହିଁ, ଠାକୁର ବି ନାହାନ୍ତି, ପଳେଇଲେଣି। ଆଉ ବହୁତ ସାରା ସାମାନ ଅଛି। କ'ଣ ପାଇଁ ଏମିତି ଅବସ୍ଥା ହେଇଛି?
କାହିଁକି ନା ଆମ ରୁମ୍ ଚେଞ୍ଜ ହେଲା।
ଆମେ ରୁମ୍ ସିଫ୍ଟ କରୁଛୁ ତ ସେଥିପାଇଁ ଏଇଠି ଖାଲି ୱାସିଂ ମେସିନ୍ ଆଉ ଫ୍ରିଜଟା ଅଛି। ଇଏ ଅଛି, ବହୁତ ସାରା ସାମାନ ଅଛି, କିଚେନର ବହୁତ ସାମାନ ଅଛି।
ଅଧା ଜିନିଷ ଯାଇଛି, ଅଧା
କିଚେନ ଖାଲି ଗ୍ୟାସଟା ଆଉ ଗ୍ୟାସ୍ ଟାଙ୍କି ଚୁଲାଟା ଯାଇଛି।
ଟାଙ୍କିଟା ପଳେଇଛି। ସବୁ ଅଛି।
ବହୁତ ସାରା ଜିନିଷ ଅଛି, କିନ୍ତୁ ବେଡ୍ ଫେଡ୍ ଏସବୁ ପଳେଇଛି। କାଲି ଆମର ପୂଜା ଥିଲା, କାଲି ସେଥିପାଇଁ ଭିଡ଼ିଓଟା ବନେଇ ପାରିଲୁନି ସାଙ୍ଗମାନେ। ଆରେ, ଏଇ କପଡ଼ା କ'ଣ କାଲିଠୁ ଶୁଖୁଛି?
ହଁ, ଏଇଟା ଶୁଖିଗଲା।
ଶୁଖି ଯାଇଛି, ଦେଖିଦେ ଶୁଖି ଯାଇଛି କ'ଣ। ଆମର ବାଲକୋନି ସାଇଡ଼୍ରେ ବି ସବୁ ଜିନିଷ ପଡ଼ିଛି, ମାନେ ଗଛ ଫଛ କିଛି ଯାଇନି ଏପର୍ଯ୍ୟନ୍ତ, ନାଇଁ?
ସେଠି ସଫା ହେଲା ପରେ ଗଛ ଯିବ।
ହଁ।
ସେଇ ଗଛ ଗୁଡ଼ା ସଫା ହେଇସାରିଲା ପରେ ଗଛ।
ଆଉ ସେଠି ଟାଇମ୍ ଲାଗିବ। ଆକ୍ଚୁଆଲି ସେଠି ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ। କାଲି ମୋତେ ପୂଜା କରିବାର ଥିଲା, ମୋର ଛୁଟି ଥିଲା, ସେଥିପାଇଁ ମୁଁ କହିଲି ନା, ଯେତିକି ସାମାନ ଯାଉଛି ଯାଉ, 2 ଦିନରେ ଯେତିକି ସାମାନ ଆମେ ନେଇପାରୁଛୁ ନେଇଛୁ। ଏଇଠି କୁଲର୍ ଫୁଲର୍ ଗୁଡ଼ା ଯାଇନି, ଫ୍ୟାନ୍ ବି ଯାଇନି। ଆଜି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ପୁଅ ତାର ସକାଳୁ ସକାଳୁ ଉଠି କହିଲା, ମୋ ଦିଦି ପଠେଇଛି ରାକ୍ଷୀ, ମୋତେ ଦିଅ।
ସେ ରାକ୍ଷୀ ବାନ୍ଧିକି ପୁଣି ତାର ଆଉ ଗୋଟେ ଭଉଣୀ ରାକ୍ଷୀ ବାନ୍ଧେଇଛି, ସେ ଯାଇଛି।
ଆଉ ମୁଁ ତାକୁ ମୁଁ ରାକ୍ଷୀ ତାକୁ ବାନ୍ଧିଦେଲି। ଆଉ ତାର ତ ଭଉଣୀ ଗାଁରେ, ଆଉ ମୁଁ ତାକୁ ବାଧ୍ୟ ହେଲି ରାକ୍ଷୀ ବାନ୍ଧିବା ପାଇଁ, ଆଉ କ'ଣ।
ଗୀତ ଗାଇ ଗାଇ ପୁଣି ରାକ୍ଷୀ ବାନ୍ଧୁଛି, ଭାଇ ତତେ ମୋର ରହିଲାଣ ବୋଲି। ସେ ଭିଡିଓରେ ଟିକେ କ୍ଲିପଟା ପକେଇଦବ ଯୋଉଟା ଗୀତ ଗାଉଥିଲ, ସେ ଭିଡିଓରେ ଟିକେ କ୍ଲିପ୍ ପଡିବ।
ନା। ମାନେ ଖାଇବା ଦେବ ଏଇଠି, ମାନେ କାଲି ଭୋଗ ଫୋଗ ହେଇକି ଆସିଥିଲା। ଏଇଠି ଫ୍ରିଜଟା ଯେହେତୁ ଏପଟରେ, ଏପଟକୁ ଫ୍ରିଜ ଫ୍ରିଜ ବାସନ ଏଠି।
ଫ୍ରିଜ ଏଠି, ବାସନ ଏଠି। ଫ୍ରିଜ ଏଠି, ବାସନ ଏଠି, ଗ୍ୟାସ୍ ସେଠି, ଜିନିଷ ସବୁ ତ ରହିଲା ଏଠି। ଖାଲି ଗ୍ୟାସରେ ନେଇକି କଣଟା ରୋଷେଇ କରି ଖାଇବୁ? ସକାଳ ନାସ୍ତା ପାଇଁ ବି କିଛି କରି ହେଲାନି। କାଲି ରାତିର ଯୋଉ ଲଡୁ, କଦଳୀ, ସେଉ, ନଡ଼ିଆ ଏଗୁଡ଼ା ଥିଲା, ମୁଁ କହିଲି ଚାଲ ଖାଇଦବା, ମୋ ହସା ବୁଡ଼ିଲାଣି, ଦେହ କଣ ହେଇଗଲାଣି। ସକାଳୁ ଉଠି ପୁଣି କାଲି ପୂଜା ହେଇଥିଲା ରାତିରେ, ସେ ଘର ଗୁଡ଼ା ଘିଅ ଘିଅ ସବୁ ଘର ସାରା କିଏ ପକେଇଛି ଏମିତି ଏ ଘର ସେ ଘରେ? ତମେ ପକେଇଥିବ।
ମୁଁ କାଇଁ ପକେଇବି?
ହୋମ ହେଇଥିଲା, ଘିଅ ଫିଅ ସବୁ ପଡିଥିଲା, ତାକୁ ପୁରା ଝାଡୁ ଝୁଡା କରି ତାକୁ ପୋଛା ପୋଛି କରିକି ସବୁ ସେ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ପଳେଇ ଆସିଲି ଏ ଘରକୁ। ୱାସିଂ ମେସିନ୍ ଏଇଠି ଅଛି କପଡ଼ା ଚଲେଇବା ପାଇଁ। ପାଣି ଚାଲୁନି କାହିଁକି?
ପାଣି କାଇଁ? ସେପଟେ ଟ୍ୟାପ୍ ବନ୍ଦ ଥବ।
କ୍ୟାରେ?
ହଁ, ଆଉ ଖାଲି ୱାସିଂ ମେସିନ୍ ଥୋଇଦେଲେ କ'ଣ ହବ? ସେପଟେ ଟ୍ୟାପ୍ଟା ଖୋଲ। ହଁ, ଅଭି ଆୟା ନା, ଏବେ ଆସିଲା ପାଣି। ଆଉ ସେପଟ ଟ୍ୟାପ୍ଟା ଖୋଲିବିନି ମୁଁ? ସେଟା ପଏଣ୍ଟଟା ଖୋଲା ହେଇଯାଇଥିଲା, ଆଉ କ'ଣ ତମେ ଜାଣିପାରୁନ କିଛି ଆଉ।
ତାକୁ ଜରିରେ ପୁରେଇ ନେଇଯିବ, ଏଇଟା କାଲି ଶୁଖେଇଥିଲି।
ତ ଆଗେ ପାଣି ଭରିଦେଲୁ, ବୋଟଲରେ ପାଣି ଭରିଦେଲୁ। ମୁଁ ଏତେ ଥର ପାଣି ପିଇବାକୁ ଏପଟକୁ ଆଉ ଯିବା ଆସିବା କରିପାରିବି।
ମିନିଟ୍ ରହିଯାଇଛି।
ଫିଲ୍ଟରଟା ଲଗେଇବା ପାଇଁ ସେ କଣ୍ଟା ଫଣ୍ଟା ଦରକାର ନା, କେମିତି ଲଗେଇବ? ନହେଲେ ନେଇକି ତଳେ ଥୋଇ ଦେଇଥିବି, ସେ ସ୍ଲାବ୍ ଉପରେ ଥୋଇ ଦେଇଥିବି ଫିଲ୍ଟର, କଣ୍ଟା ବାଡ଼େଇଲେ ଲଗେଇବା।
କୋଉ ସ୍ଲାବ୍ ଉପରେ ଥୋଇବୁ?
ସେଇଠି ଗୋଟେ କୋଉ ସ୍ଲାବ୍ ଉପରେ ଥୋଇଦେବି ଏବେ, ମାନେ ଆଜିକ ପାଇଁ। ମାନେ ହଁ, କନେକ୍ସନ କରିକି ଥୋଇ ଦେଇଥିବି ସେଇଠି କୋଉଠି।
କନେକ୍ସନ କରିଦବ।
ତାପରେ କଣ୍ଟା ଫଣ୍ଟା ଆଣିଲେ ତାକୁ ବାଡ଼େଇକି କାନ୍ଥରେ ସେଟିଂ କରିବି। ନୁହେଁ କି? ଫିଲ୍ଟର ତ ଏମିତିରେ ତ ପାଣି
ସ୍କ୍ରିନ୍ ଗୁଡା ବି କିଛି ଲାଗିନି, କଣ୍ଟା ବାଡ଼େଇବା ଜିନିଷ ବହୁତ ଅଛି।
କ'ଣ କରିବ, ମାନେ ଏଇ ସ୍କ୍ରିନ୍ ଫ୍ରିନ୍ ଯୋଉ ବହୁତ କାମ ଅଛି।
ଆହୁରି 8-15 ଦିନ ଲାଗେ, 8
15 ଦିନ ଖଣ୍ଡେ ଆଉ ଲାଗିବ। 15 ଦିନ ନୁହଁ, ଆଉ ଜଣେ କିଏ ଥିଲେ ମେନ୍ କଥା ନା, ଥାକ ଫାକ ସବୁ, ଘଣ୍ଟା ଫଣ୍ଟା ସବୁ କିଛି ଯାଇନି। ଖାଲି ଆମ ଜଗନ୍ନାଥ ସେଠି ଅଛନ୍ତି। ଜଗନ୍ନାଥ ଫଟୋଟା ଆଜି ନେଇଯିବା।
ସେଇଟା ଏଇଟା ଏଇ ଆମେ ଚୁଇ ମାନଙ୍କର ଫ୍ରେମ୍ ଗୁଡ଼ା କିଛି ଯାଇନି।
ଆଉ ଯା, ତୋର କ'ଣ କାମ କରିବା କଥା କରିଦେ ଆଉ।
ଏପଟ ସେପଟ ହେଲା ବେଳକୁ ନା ଖରାରେ ବାଧି ଯାଉଛି ମେନ୍। ଆଉ ଉପର ସିଡି, ଆମେ ଉପର ରୁମରେ ଅଛୁ, ଉପର ଫର୍ଷ୍ଟ ଫ୍ଲୋରରେ ଅଛୁ, ଘରଟା ମିଳି ଯାଇଛୁ ଆମେ ଗ୍ରାଉଣ୍ଡ ଫ୍ଲୋରକୁ ତଳେ ନା।
ଖରାଟା କ'ଣ ଟିକେ ଉପର ତଳ ହବାକୁ
ଉପର ତଳ ହବାକୁ ତ କଷ୍ଟ, ଆଉ ନହେଲେ ତଳେ ତଳେ ଯଦି ଥାନ୍ତା କିଛି ଅସୁବିଧା ନାହିଁ।
ଅପରାଜିତା ଗଛ ମତେ ଦେଖି କାନ୍ଦୁଛି।
ଅପରା ଫୁଲ ନେଇଯିବ ଗଲା ବେଳକୁ।
ଫୁଲ ଆଉ କ'ଣ, ଠାକୁର ପୂଜା ସରିଲାଣି।
ସରିଲାଣି, ହେଲେ ବି ଫୁଲ ନେଇ ଲଗେଇଦବ।
ପୁଅକୁ ଡାକେ, ପୁଅ ତାଙ୍କ ଘରେ କ'ଣ ଖେଳୁଛି ନା କ'ଣ?
ରାକ୍ଷୀ ବାନ୍ଧିବାକୁ ଯାଇଛି ବା।
ଖାଇନି ବା, ଖାଇବ।
ହଁ, ଖାଇବ, ଆସିବ, ରାକ୍ଷୀ ବାନ୍ଧିବ, ଆସିବ।
ସାଙ୍ଗମାନେ, ଏଇ ରୁମ୍କୁ ସିଫ୍ଟ ହେଇଯାଇଛୁ। ବହୁତ ସାରା ଇଏ ରାକ୍ଷୀ ପୂର୍ଣ୍ଣିମା ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ମୁଁ ଏପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିନି, ଗାଧେଇନି। ପୁଅ ତାର ରାକ୍ଷୀ ଫାକ୍ଷୀ ବାନ୍ଧି, ତା ଅପା ପଠେଇଥିଲା, ରାକ୍ଷୀ ଫାକ୍ଷୀ ବାନ୍ଧିକି ପୁରା ରେଡ଼ି। ଏ ଘରେ ବି ଏମିତି ଧୀରେ ଧୀରେ ସାମାନ ଆସୁଛି, ସିଫ୍ଟ ହେଉଛି ପୁରା। ସବୁ ଏମିତି ସବୁ ପଶିଛି, ସବୁ ବସ୍ତା ବନ୍ଧା ହେଇକି ପଶିଛି। କ'ଣ ମାନେ ସଜାଡ଼ିବା ପାଇଁ ଏଇନେ ରୁମ୍କୁ ମୋତେ ଲାଗିଯିବ ବୋଧେ
15 ଦିନ।
ମିନିମମ୍ 15 ଦିନ। ଫଟୋ ଫ୍ରେମ୍ ଏସବୁ ଯୋଉ ସ୍କ୍ରିନ୍ ଫ୍ରିନ୍ କିଛି ଆସିନି।
ଭାଲୁଆ କୋଉଠି ରହିବ?
ଭାଲୁଆ ଏଇଟା ରହିବ ତାଜା ଉପରେ।
ଭାଲୁଆ।
ମିକି।
ମିକୁ, ମିକୁ ତା ନା।
ଚୁଡ଼ା ମିକ୍ସଚର ଧରିକି ବସିଗଲୁ ନାଇଁ?
ସେଇଗୁଡ଼ା କଣ୍ଟା ବାଡା ବାଡି ଜିନିଷ ସବା ଲାଷ୍ଟ, ଆଗ ତାଜା ଖାଲା
ଖାଲା, ତାଜା ଖାଲା କରିବି।
ତାଜା ଖାଲି କରିକି ତାଜା ଉପରେ ତ ପ୍ରାୟ ଜିନିଷ ସବୁ ଫୋପଡ଼ା ହବ।
ଆଜି କ'ଣ ବର୍ଷା ପାଗ ହଉଥିଲା, ଆଜି କ'ଣ ମାନେ 2 ଦିନ ହେଲାଣି ଯୋଉ ଖରା ମାନେ
ମାନେ ଖରା, ମାନେ ଏମିତିଆ ଖରା, ଚିକଚିକିଆ, ମାନେ ମଣିଷ ଜଳିଯିବ ଯଦି ଅଧଘଣ୍ଟା ଛିଡା ହବ ସେ ଖରାରେ, ନିଆଁ ଲାଗିଯିବ।
ନିଆଁ ଲାଗିଯିବ ତ।
ସେଇଥିରେ ତ ମୁଁ ତିନି ଥର ଯିବା ଆସିବା କଲିଣି।
ବହୁତ ପରିଶ୍ରମ ହଉଛି।
ଆଉ ଆମ ସ୍ୱାଇଁ ବାବୁ କହିଲେ, ଘରକୁ ଆସୁଛୁ, ଯାହା ନବା କଥା ଏକାଥରେ ନେଇଯା। ସେପଟ ଘରକୁ ଯାଇଥିଲୁ, ଘରକୁ ଆସୁଛୁ, ଯାହା ନବା କଥା ନେଇଯା। ମୁଁ କହିଲି, ତମେ କଣ ଡିସାଇଡ କରିକି ଆସିଛ ଥରେ ହିଁ ଆସିକି ଯିବ?
ଆଉ 3 ଦିନ ହେଲାଣି।
ମଣି ଭଗବାନ ଦେଇଛନ୍ତି ଦିଟା ହାତ, ଛଅଟା ଖଣ୍ଡେ ହାତ ଦେଇଛନ୍ତି, ପୁରେଇ ପାରେଇ ସବୁ ନେଇଯିବି। ଦିଟା ହାତରେ ପୁଣି ମୁଁ ଗୋଟେ ଲେଡିଜ ଲୋକଟା, ମାନେ କେତେ ଜିନିଷ ମୁଁ ବୋହି।
ଲେଡିଜ ଲୋକମାନେ କ'ଣ ଦୁର୍ବଳ?
ଦୁର୍ବଳ ହେଲେ କେତେ
ଆଉ ତୁ କ'ଣ କହୁଛୁ ମୁଁ ଲେଡିଜ ଲୋକ? ଆଉ ସବୁଥିରେ ଲେଡିଜ ଆଗୁଆ, ଏଇଥିରେ କ'ଣ ପଛେଇ ଯାଉଛ?
ଏଇ ବସ୍ତା ଦେଖେଇ ଦିଅ ସାଙ୍ଗମାନଙ୍କୁ। ସେଇ ବଡ ବସ୍ତାରେ 4 ବସ୍ତା ଖଣ୍ଡେ ଖାଲି ଜିନିଷ ବୋହିଛି ମୁଁ।
ବସ୍ତାଟା ତ ମୁଁ ଟେକିକି ଆଣିଛି ନା।
ତମେ ଟେକିକି ଆଣିଛ, ତମେ ଖରାପ।
ଏଇ ବସ୍ତାଟା ଏବେ ମୁଁ ଟେକିକି ଆଣିଲିନି?
ଏବେ ସିନା ଟେକିକି ଆଣିଲ, ମୁଁ ତମେ ନ ଆଣିଥିଲେ ମୁଁ ଟେକି ନେଇ ଆସିନଥାନ୍ତି। ତମେ ଯେତେବେଳେ କବାଟ କଲର କରିଥିଲ, ରୋଷେଇ ଘର ଜିନିଷ 4 ବସ୍ତା ଜିନିଷ ମୁଁ ଟେକିକି ଆଣିଛି, ଗଣି ଗଣି ଚାରିଥର।
ହଁ ଯା, ବହୁତ ତୁ ଖାଲି ସେ ଚୁଡ଼ା ମିକ୍ସଚର ଖା। ବହୁତ ଏଇନେ କାମ ମାନେ ପ୍ରବଳ।
କଣ୍ଟା ବାଡା କାମଟା ସବା ଲାଷ୍ଟ ଆଗେ।
ସେ ଯେତିକି ସାମାନ ଅଛି ତାକୁ ଆଣିଲା ବେଳକୁ ଏଇନା 8 ଦିନ ଖଣ୍ଡେ ଲାଗିବ। କଣ୍ଟା ବାଡ଼ା କଥା କିଏ ଚିନ୍ତା କରୁଛି?
ଆସିନି, ଫ୍ରିଜ ଆସିନି, କୁଲର ଆସିନି, ଟିଭି ଆସିନି, ୱାସିଂ ମେନ୍ ଜିନିଷ, ଇଲେକ୍ଟ୍ରୋନିକ ଜିନିଷ ଚାରିଟା ଆସିନି।
ଟିଭି ଆସିନି। ସେ ଆସିବ ଆଉ ଗୋଟେ।
ଟିଭି ବାବା କୋଉଠି ଲଗା?
ହୁଁ, ଟିଭି ଲାଗିବ କୋଉଠି ଗୋଟେ ଦେଖିକି ଲଗେଇବା, ଆଉ କ'ଣ ଟିଭି କୋଉଠି? କାଇଁ ଛାତ ଉପରେ ଟଙ୍ଗେଇବୁନୁ?
ବାବା, ମୁଁ ତ ଅଛି ସେଇଠି ଲଗା।
କମ୍ପ୍ୟୁଟର ଉପରେ।
ଏଇଠି ଲଗେଇଦବା।
କମ୍ପ୍ୟୁଟର ଉପରେ।
ଏଇ କମ୍ପ୍ୟୁଟର ଉପରେ ଟିଭି?
ହଁ, ଆରାମସେ ଲାଗିବ।
ଦେଖିବା ଗୋଟେ କ'ଣ କରିବା ଆଉ।
କଣ୍ଟା।
ହଁ, ଆଉ ବିଗ ବସ୍ ଦେଖିବି ମୁଁ କେମିତି? ଆମେ ଖଟ ଉଠୁ ବିଗ ବସ୍ ଦେଖିବି।
କଣ୍ଟା ବି ତାକୁ ଲାଗିଛି।
ହଁ।
ଠିକ୍ ଅଛି ସାଙ୍ଗମାନେ, ପରିଶ୍ରମ ଯେତିକି ହେଉଛି, ଭିଡ଼ିଓ ଟିକେ ଠିକ୍ ଠାକ୍ ବନେଇ ହେଉନି, କୋଉଠି ବାହାରକୁ ବି ଯାଇ ହେଉନି।
ପରିଶ୍ରମ ହଉଛି, କଥା ବାହାରୁନି। ମୋ ସ୍ୱାଇଁ ବାବୁଙ୍କ ପାଟିରୁ ଆଜି କଥା ବାହାରୁନି, ସେ ପୁରା ଧଇଁଆ ହେଇଗଲେ।
ଧଇଁଆ ହେଇଗଲେଣି। ଆଉ ଭିଡ଼ିଓଟି ଯାହା ଯେମିତି ଯଦି ଭଲ ଲାଗିବ, ତାହେଲେ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।